ତେବେ ଆଡ଼ପ ପହଣ୍ଡି ବେଳେ ଅଘଟଣରେ ପୁରୀ ମେଡିକାଲରେ ଆହତଙ୍କୁ ଭେଟିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆହତ ସେବାୟତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଆହତ ସେବାୟତ ସମସ୍ତେ ବିପଦମୁକ୍ତ ଅଛନ୍ତି। ବାହୁଡ଼ା ଯାତ୍ରାରେ ପହଣ୍ଡି ବ୍ୟବସ୍ଥାକୁ ଆହୁରି ଶୃଙ୍ଖଳିତ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଘଟଣା ନେଇ ଦଇତାପତି ଏବଂ ସୁଆର ନିଯୋଗ ସହିତ ଆଲୋଚନା କରାଯାଇଛି। ଅଘଟଣରେ ଆହତ ହୋଇଛନ୍ତି 9 ଜଣ ସେବାୟତ। ସେମାନଙ୍କ ହାତ ଏବଂ ଗୋଡ଼ରେ ଆଘାତ ଲାଗିଛି। ଗତକାଲି ପହଣ୍ଡି ବେଳେ ଚାରମାଳରେ ଖସି ପଡ଼ିଥିଲେ ପ୍ରଭୁ ବଳଭଦ୍ର। ଚାରମାଳରେ ଆଗକୁ ଝୁଙ୍କି ପଡ଼ିଥିଲେ ବଡ଼ ଠାକୁର।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତୁରନ୍ତ ଆମେ ସମସ୍ତେ ଏ ଜାଗାରେ ପହଞ୍ଚିଲୁ। ପ୍ରଭୁଙ୍କ ଇଚ୍ଛା କି କାହାର ବିଶେଷ କିଛି ହେଇନି। ଯେଉଁମାନେ ଟିକିଏ ଫାଷ୍ଟ ଏଡ୍ ପରେ ପ୍ରାୟ ଲୋକ ଏଠୁ ପଳେଇ ଯାଇଛନ୍ତି। ଜଣେ ବି ଯିଏ ଅଛନ୍ତି ତାଙ୍କର ଇଞ୍ଜୁରି ନାହିଁ। ତେଣୁ ପ୍ରଭୁଙ୍କ ଇଚ୍ଛା କି ଏତେ ବଡ଼ ଅଘଟଣଟାରୁ କାହାର କେହି ଆହତ ମାନେ ସମସ୍ତେ ଭଲରେ ଘରକୁ ଫେରି ଯାଇଛନ୍ତି।
ଯେଉଁ ଘଟଣାଟି ଘଟିଛି, ସେଥିରେ ଯେଉଁମାନେ ସେବାୟତ ବନ୍ଧୁମାନେ ଯେଉଁମାନେ ଆହତ ହେଇଥିଲେ, ଏଠି କେତେଜଣ ଏଇଠି ଅଛନ୍ତି, ବାକି କେତେଜଣ ଡାକ୍ତରଖାନାରେ ବି ଯେଉଁ 3 ଜଣ ଥିଲେ, ସମସ୍ତଙ୍କୁ ଭେଟିକି ସମସ୍ତ ସାଙ୍ଗରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିଲି ଏବଂ ସମସ୍ତେ ବର୍ତ୍ତମାନ ସୁଦ୍ଧା ପୁରା ନର୍ମାଲସି ଆସିଛି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, ପୁରା କୌଣସି ଅସୁବିଧା ହେଇନାହିଁ। ଏବଂ ମହାପ୍ରଭୁଙ୍କର ଯେଉଁଭଳି ସେଠି ଟିକେ ଅସାମଞ୍ଜସ୍ୟତା ହେଲା, ଆଉ ସେବାୟତ ବନ୍ଧୁମାନେ ତାଙ୍କୁ ଧରିପାରିଲେ ନାହିଁ ଏବଂ ତାଙ୍କ ଉପରେ ମହାପ୍ରଭୁ ପଡ଼ିଲେ। ନିଶ୍ଚିତ ଭାବରେ ସେ ଦିଗରେ ମୁଁ ତ ମୋର ମତ, ଇଏ ମହାପ୍ରଭୁଙ୍କର ଇଏ ଆଉ ଗୋଟିଏ ଲୀଳା। ଯେଉଁଭଳି ଭାବରେ ବିରଳ ରଥଯାତ୍ରାକୁ ଅତି ସୁଚାରୁ ରୂପେ, ସୁନ୍ଦର ରୂପେ ଶେଷ ପର୍ଯ୍ୟନ୍ତ ଅନୁଷ୍ଠିତ କରେଇଲେ, ସେଥିରେ ସାମାନ୍ୟ ଲୀଳା ଦେଖେଇବାର ପ୍ରଭୁଙ୍କର ବି ହୁଏତ ଇଚ୍ଛା ଥିଲା। ଇଚ୍ଛାଧାରୀ ତାଙ୍କର ଲୀଳା ଟିକେ ଦେଖେଇଛନ୍ତି। ଆଉ ଯେଉଁ ପିଲାମାନେ ଆମର ଆହତ ହେଇଛନ୍ତି, ସେମାନେ ବି ସୁସ୍ଥ ହୁଅନ୍ତୁ, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ସେଇଟା। ଏବଂ ଏଠି ସ୍ପଷ୍ଟ ଭାବରେ ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ମହାପ୍ରଭୁଙ୍କ ଲୀଳା କେବଳ ସେଇ ଜାଣନ୍ତି ଏବଂ ସେ ଲୀଳା ଯାହା ପ୍ରଦର୍ଶନ କରିଛନ୍ତି, ଆମେ ସେୟାକୁ ଲୀଳା ବୋଲି ଭାବିକି ଆଗକୁ ଚାଲିବା।
ମହାପ୍ରଭୁ ପଡ଼ି ଯାଇନାହାନ୍ତି। ମହାପ୍ରଭୁଙ୍କର ଯେଉଁ ପଛରେ ଡୋର ଲାଗିଥାଏ, ସେ ଡୋର ଖସିଯିବା ହେତୁ ଆଜି ଏ ପ୍ରକାର ଦୁର୍ଘଟଣା ହେଇଛି। ଘଟଣା ଯୋଗୁଁ ଆଜି ସମସ୍ତେ ମର୍ମାହତ, ଦୁଃଖିତ। ସମସ୍ତ ସେବାୟତ ମଧ୍ୟ ଆଖିରେ ଲୁହ। ସମସ୍ତେ ବର୍ତ୍ତମାନ ଆଖିରେ, ସମସ୍ତ ସେବାୟତଙ୍କ ଆଖିରେ ଲୁହ। ତେଣୁ ମହାପ୍ରଭୁ ତାଙ୍କର ସମସ୍ତଙ୍କ ପ୍ରାର୍ଥନା ଯେ ମହାପ୍ରଭୁ କେମିତି ତାଙ୍କର ଜନ୍ମବେଦୀରେ ବିରାଜମାନ, ତାହା ହିଁ ସମସ୍ତଙ୍କର।